ବାଂଲାଦେଶର ପୂର୍ବତନ ତଥା ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଖାଲିଦା ଜିୟାଙ୍କର ପରଲୋକ ହୋଇଛି। 80 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଖାଲିଦା। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ, ଚିକିତ୍ସିତ ହେଉଥିଲେ। ଡାକ୍ତରଙ୍କ ଅନୁସାରେ ଖାଲିଦାଙ୍କର ଯକୃତ ସିରୋସିସ୍, ଆର୍ଥ୍ରାଇଟିସ୍, ମଧୁମେହ, ଛାତି ଏବଂ ହୃଦରୋଗ ସମସ୍ୟା ରହିଥିଲା। ଖାଲିଦାଙ୍କ ବିୟୋଗ ନେଇ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ପକ୍ଷରୁ ସୂଚନା ମିଳିଛି। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ଅଧ୍ୟକ୍ଷା ଥିଲେ ଖାଲିଦା ଜିଆ। ଢାକାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଖାଲିଦାଙ୍କର ପରଲୋକ ହୋଇଥିବାର ସୂଚନା ମିଳିଛି। 1945 ଅଗଷ୍ଟ 15ରେ ଜନ୍ମିତ ଖାଲିଦା ଗୃହିଣୀରୁ ପ୍ରଥମ ଥର ପ୍ରଧାନମନ୍ତ୍ରୀ ଚୌକିରେ ବସିଥିଲେ। ପ୍ରଭାବଶାଳୀ ଖାଲିଦାଙ୍କର ରାଜନୈତିକ ଯାତ୍ରା ଥିଲା କି ଖାଲିଦାଙ୍କ ବିୟୋଗରେ ବାଂଲାଦେଶ ରାଜନୀତିର ଏକ ଲମ୍ବା, ସଂଘର୍ଷପୂର୍ଣ୍ଣ ଏବଂ ନିର୍ଣ୍ଣାୟକ ଅଧ୍ୟାୟର ଅନ୍ତ ହୋଇଛି। ଦେଶ ଏବଂ ବିଦେଶରୁ ତାଙ୍କ ସମର୍ଥକ, ନେତା ଏବଂ ଶୁଭଚିନ୍ତକଙ୍କ ନିକଟକୁ ଶୋକବାର୍ତ୍ତା ଆସୁଛି। 1945 ଅଗଷ୍ଟ 15ରେ ତତ୍କାଳୀନ ବ୍ରିଟିଶ ଭାରତର ଦିନାଜପୁରରେ ଜନ୍ମଗ୍ରହଣ କରିଥିଲେ ଖାଲିଦା। ତାଙ୍କ ପିଲାଦିନ ଥିଲା ସାଧାରଣ। ପ୍ରଥମରୁ ରାଜନୀତି ସହିତ ତାଙ୍କର କିଛି ସମ୍ପର୍କ ନଥିଲା। ବାଂଲାଦେଶ ସେନା ଅଧିକାରୀ ଜିଆଉର ରହମାନଙ୍କ ସହିତ ତାଙ୍କର ବିବାହ ହେବା ପରେ ଜିଆଙ୍କର ପରିଚୟ ଏବଂ ଜୀବନର ଦିଗ ବଦଳିଥିଲା। ଜିଆଉର ରହମାନ ବାଂଲାଦେଶର ଷଷ୍ଠ ରାଷ୍ଟ୍ରପତି ଥିଲେ। ଖାଲେଦା ଜିଆଙ୍କର ରାଜନୀତିରେ ଏଣ୍ଟ୍ରି ସିଧାସଳଖ ନିର୍ବାଚନ କ୍ଷେତ୍ରରୁ ନୁହେଁ, ବରଂ ତାଙ୍କ ସ୍ୱାମୀଙ୍କ ଉତ୍ତରାଧିକାର ମାଧ୍ୟମରେ ହୋଇଥିଲା। 1981 ମସିହାରେ ରାଷ୍ଟ୍ରପତି ଜିଆଉର ରହମାନଙ୍କର ହତ୍ୟା ବାଂଲାଦେଶୀ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଶୂନ୍ୟ ସ୍ଥାନ ସୃଷ୍ଟି କରିଥିଲା। ଏହି ସମୟରେ ଖାଲେଦା ଜିଆଙ୍କୁ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ଦାୟିତ୍ୱ ଦିଆଯାଇଥିଲା। ଗୃହିଣୀରୁ ଦଳର ମୁଖ୍ୟ ହେବା ତାଙ୍କର ପରିବର୍ତ୍ତନ ହଠାତ୍ ହୋଇଥିଲା, କିନ୍ତୁ ସେ ଶୀଘ୍ର ନିଜକୁ ଦୃଢ଼ ରାଜନୈତିକ ବ୍ୟକ୍ତିତ୍ୱ ପ୍ରମାଣିତ କରିଥିଲେ। ତେବେ ଖାଲିଦା ଜିଆଙ୍କ ନାମରେ ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେବାର ରେକର୍ଡ ରହିଛି। 1991ରେ ପ୍ରଥମ ଥର ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହାପରେ ସେ ଦୁଇଥର ବାଂଲାଦେଶ ସରକାରର ନେତୃତ୍ୱ ନେଇଥିଲେ। ବେନଜିର ଭୁଟ୍ଟୋଙ୍କ ପରେ ଖାଲେଦା ଦ୍ୱିତୀୟ ମହିଳା ନେତା ଥିଲେ, ଯିଏକି କୌଣସି ମୁସଲିମ ଦେଶର ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିଥିଲେ। ବାଂଲାଦେଶରେ ଶେଖ ହସିନାଙ୍କୁ କ୍ଷମତାରୁ ହଟାଇବା ପରେ ଅନ୍ତରୀଣ ସରକାର ଗଠନ ହୋଇଥିଲା। ଏବେ ଦେଶରେ ନୂଆ ସରକାର ଚୟନ ନେଇ ଫେବୃଆରୀରେ ନିର୍ବାଚନ ହେବ। ଏହି ନିର୍ବାଚନରେ ଖାଲେଦା ପ୍ରାର୍ଥୀ ଥିଲେ। ଦେହାନ୍ତର କିଛି ଘଣ୍ଟା ପୂର୍ବରୁ ଡିସେମ୍ବର 29 ତାରିଖରେ ନାମାଙ୍କନ ଭରିଥିଲେ। ଖାଲେଦା ବୋଗରା 7 ସିଟ୍ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। Bureau report, Dinalipi live.